ଟ୍ରାକ୍ଟରରେ ବର କନ୍ୟା। ରାସ୍ତା ନଥିବାରୁ ଟ୍ରାକ୍ଟରରେ ବସି ଘରକୁ ଗଲେ ବର କନ୍ୟା ଏବଂ ଭାଇରାଲ ହେଲା ଏହି ଭିଡିଓ। ରାସ୍ତା ନଥିବାରୁ ବର କନ୍ୟା ବୁହାହେଲେ ଟ୍ରାକ୍ଟରରେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର କମାରଶାଳିଆଠାରୁ ଆଡ଼ିନଗା ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ରାସ୍ତା ଉନ୍ନତିକରଣ ବିଭାଗ ଦ୍ୱାରା 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାମ ଠିକାଦାର ଆରମ୍ଭ କରିଥିବା ବେଳେ ବର୍ଷା ଯୋଗୁଁ ଉକ୍ତ ରାସ୍ତାଟିରେ ଆଣ୍ଠୁଏ ଦରରେ କାଦୁଅ ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ସାହପୁର ଗ୍ରାମର ଗୁଣାକାର ଶତପଥୀଙ୍କ ପୁଅ ସଞ୍ଜୟ ଶତପଥୀଙ୍କର ବିବାହ ଥିବାବେଳେ ବର ପାଇଁ ଯାଇଥିବା ଗାଡ଼ିଟି ଉକ୍ତ ରାସ୍ତାରେ ଘରକୁ ଆସିପାରି ନଥିଲା। ଶେଷରେ ବରକନ୍ୟା ଟ୍ରାକ୍ଟରରେ ବୁହା ହୋଇ ଯାଉଥିବାର ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି, ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।